ନମସ୍କାର, ମୁଁ ଛନ୍ଦା ମିଶ୍ର। କେବେ କେବେ ଲେଖେ, କେବେ କେବେ ଗାଏ। ଅନେକ ସମୟରେ ମୋର ପ୍ରିୟ ପାଠକ ବନ୍ଧୁମାନେ ମୋତେ କହନ୍ତି, ଆପଣ ଲେଖୁଛନ୍ତି ତ ଯୁବ ସମାଜ ପାଇଁ, ମାତ୍ର ସେମାନଙ୍କ ମଧ୍ୟରୁ କେତେଜଣ ବା ଏସବୁ ପଢ଼ନ୍ତି? ସେଇ ଯୁବଗୋଷ୍ଠୀ ପାଇଁ ମୋର ଏଇ ଛୋଟ ପ୍ରୟାସ ୟୁଟ୍ୟୁବ୍ ମାଧ୍ୟମରେ। ଏଇ କିଛି ଦିନ ତଳେ ଏକ ସଂସ୍ଥା ଦ୍ୱାରା ଆୟୋଜିତ ଆନ୍ତର୍ଜାତିକ ମହିଳା ଦିବସରେ ଯୋଗ ଦେଇଥିଲି। ସମସ୍ତ ବକ୍ତା ମହିଳାମାନେ କିପରି ପୁରୁଷଙ୍କ ଦ୍ୱାରା ନିର୍ଯାତିତ, ସମାଜ ଦ୍ୱାରା ନିଷ୍ପେଷିତ, ତାହା ବର୍ଣ୍ଣନା କରୁଥାନ୍ତି। ଏସବୁ ଶୁଣି ମୋତେ ଭାରି କଷ୍ଟ ଲାଗୁଥାଏ। ଭାବୁଥାଏ, କେତେ ଦିନ ଆଉ ଏପରି ଚାଲିବ? ମହିଳା ଅବଳା ଦୁର୍ବଳା ହୋଇ ରହିଥିବ ଆଉ ପୁରୁଷ ସବଳ ହେଇ ମଧ୍ୟ ତା ପାଇଁ ସାହାରାଟିଏ ହେବା ପରିବର୍ତ୍ତେ ତା ଉପରେ କରୁଥିବ ଅତ୍ୟାଚାର। ଏଇସବୁ ଭାବନା ମନକୁ ବ୍ୟତିବ୍ୟସ୍ତ କରି ପକାଉଥାଏ। କଳିଙ୍ଗ ହସ୍ପିଟାଲ ପାଖାପାଖି କାନ୍ଥରେ ଲେଖା ହେଇଥିବା କ୍ୟାପସନ୍ଟିଏ ଆଖିରେ ପଡ଼ିଲା, ପୁରୁଷମାନେ ବି ମଣିଷ, ପୁରୁଷ କମିଶନରେ ଯୋଗ ଦିଅନ୍ତୁ। ଠିକ୍ ଏତିକି ବେଳେ ମୋବାଇଲରେ ମେସେଜଟିଏ ଆସିଲା। ଖୋଲି ପଢ଼ିଦେଲା ପରେ ହେଲି ଆଚମ୍ବିତ। ଉତ୍ତରପ୍ରଦେଶର ଜଣେ ବୟସ୍କା ମହିଳା ନାବାଳକଟିଏ ସହ ନିଜ ସମ୍ପର୍କ ସ୍ଥାପନ କରି ହୋଇଛନ୍ତି ଗର୍ଭବତୀ। କିଛିଦିନ ତଳେ କେହି ଜଣେ କହିବା ମନେ ପଡ଼ୁଥିଲା, ବିଦେଶରେ ସୁଗାର ମମ୍ ସୁଗାର ଡାଡ୍ ନାମକ ବ୍ୟବସ୍ଥାଟିଏ କାଳେ ପ୍ରଚଳିତ, ଯେଉଁଥିରେ ଗରିବ ଘରର ଛୋଟ ଛୋଟ ପୁଅ ଝିଅମାନଙ୍କୁ ଆଣି ଘରେ ରଖି ଲାଳନ ପାଳନ କରାଯାଏ ଓ ସେମାନଙ୍କ ମାଧ୍ୟମରେ ନିଜ ଯୌନ କ୍ଷୁଧା ପ୍ରଶମିତ କରାଯାଏ। ସେଠାରେ ସମ୍ପର୍କ ସ୍ଥାପନ ପାଇଁ ବୟସର ତାରତମ୍ୟ କୌଣସି ପ୍ରତିବନ୍ଧକ ସୃଷ୍ଟି କରେ ନା। ଏହା ଶୁଣି ଆଶ୍ଚର୍ଯ୍ୟ ହେବା ସହ ଆନନ୍ଦିତ ମଧ୍ୟ ହୋଇଥିଲି ଯେ ଆମ ଦେଶ ଏପରି ଉଦ୍ଭଟ ଓ କୁତ୍ସିତ ଚିନ୍ତାଧାରାଠାରୁ ଖୁବ୍ ଦୂରରେ। ଏଠାରେ ନିଜଠାରୁ ବଡ଼ମାନଙ୍କୁ ଗୁରୁଜନର ମାନ୍ୟତା ଦେଇ ଆମେ ନତମସ୍ତକ ହୋଇ ପ୍ରଣାମ କରୁ, ତାଙ୍କ ପ୍ରତି ନିଜର ସମ୍ମାନ ପ୍ରକଟ କରୁ। ବଡ଼ ଜଣେ ଡାକିଲେ ଆଜ୍ଞା କହି ଉତ୍ତର ଦେବାର ପରମ୍ପରାକୁ ଆଜି ବି ଆମ ଦେଶ ପାଳନ କରିବାରେ କାର୍ପଣ୍ୟ କରେ ନାହିଁ। ଯଦିଓ କେବେ କେବେ ବୟସର ଗରିମା ତଥା ସମ୍ପର୍କର ମହତ୍ତ୍ୱ ଭୁଲି ପୁରୁଷଟିଏ ଉପରୋକ୍ତ କୁକର୍ମ କରିବାର ଶୁଣାଯାଉଥିଲା, ହେଲେ ମହିଳା ଅବଶ୍ୟ ପୁରୁଷ ସହ ସମାନ ହେବା ପାଇଁ ମହିଳାମାନେ ଏବେ ଅଣ୍ଟା ଭିଡ଼ିଛନ୍ତି। ଟିକିଏ କଥାରେ କହୁଛନ୍ତି, "Why should boys have all the fun?" ସବୁ ମଜା କ'ଣ କେବଳ ପୁରୁଷମାନଙ୍କ ପାଇଁ? ତେବେ ପୁରୁଷଙ୍କ ସହ ସମାନ ହେଇ ତାଙ୍କ ଭଳି ମଜା ନେବା ପାଇଁ ଏବେ କିଛି ମହିଳା ପୁରୁଷଙ୍କ ପରି ବେଶପଟା ହେଇ ମଦ ପିଇ ଅଶ୍ଳୀଳ ଭାଷା କହି ରାସ୍ତାରେ ଗଡ଼ିଲେଣି। ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣରେ ଆଜି ଦେହରୁ ପୋଷାକ ଓତାରି ଦେବାଟାକୁ ଆଧୁନିକତା ବୋଲି କୁହାଯାଉଛି। ଅନେକ ଯୁକ୍ତି ମଧ୍ୟ କରୁଛନ୍ତି ଯେ ପୁରୁଷ ସ୍ୱଳ୍ପ ପୋଷାକ ପିନ୍ଧିପାରୁଛି, ନାରୀ କାହିଁକି ନୁହେଁ? ଏ ହତଭାଗିନୀମାନଙ୍କୁ କିଏ ବୁଝେଇବ ଯେ ସ୍ୱୟଂ ପ୍ରକୃତି ହିଁ ନାରୀ ଓ ପୁରୁଷଙ୍କୁ ଭିନ୍ନ ଶରୀର ପ୍ରଦାନ କରିଛି ବୋଲି? ନାରୀ ପୁରୁଷ ସହ ସମାନ ହେବ କିପରି ଯେ? ହେବ ବା କାହିଁକି? ନାରୀ ଓ ପୁରୁଷ ଉଭୟ ଉଭୟଙ୍କ ସ୍ଥାନରେ ସ୍ୱତନ୍ତ୍ର ଓ ଅନନ୍ୟ। ଉଭୟଙ୍କୁ ତୁଳନା କରିବା ଅନ୍ୟାୟ। କୋଇଲି ସହ ମୟୂରକୁ ତୁଳନା କରାଯାଇପାରେ କି? କାହିଁକି ମୟୂରର ସ୍ୱର କୋଇଲି ପରି ମିଠା ନୁହେଁ? ବା କୋଇଲିକୁ ମୟୂର ପରି ଉଜ୍ଜ୍ୱଳ ନୀଳବର୍ଣ୍ଣରେ ରଙ୍ଗାଇ ଦେଲେ ସେ ଯେ ମୟୂର ପାଲଟିଯିବ ନାହିଁ, ଏ କଥାରେ ବୋଧହୁଏ କେହି ଦ୍ୱିମତ ହେବେ ନାହିଁ। କିନ୍ତୁ ପୁରୁଷ ସହ ସମକକ୍ଷ ହେବାର ମୋହରେ ଏବେ ଅନେକ ନାରୀ ନିଜ ଭିତରର ସ୍ୱାଭାବିକ କୋମଳତା ଓ ନମନୀୟତାକୁ ଜଳାଞ୍ଜଳି ଦେବା ପାଇଁ ହେଉଛନ୍ତି ଆଗଭର। ନିଆଁକୁ ପବନ ସୁହାଇଲା ପରି ଦେଶରେ ଆଇନ ତିଆରି ହେଉଛି ନିର୍ଦ୍ଦୋଷଟିଏ ସୁରକ୍ଷିତ ରହିବ ବୋଲି। ମାତ୍ର ମନ୍ଦବୁଦ୍ଧିମାନେ ଆଇନର ଆଳରେ ନିର୍ଦ୍ଦୋଷମାନଙ୍କୁ ଦେଉଛନ୍ତି ନିର୍ଯାତନା। ବାନ୍ଧବୀ ଜଣେ ନିଜ ଭାଇଟିର ବିପର୍ଯ୍ୟସ୍ତ ବୈବାହିକ ଜୀବନ କଥା କହି ଲୁହ ଝରାଉଥିଲା। ବାହାଘରକୁ ତାର 8 ବର୍ଷ ପୂରିଗଲାଣି। ଛୋଟ ପୁଅଟିଏ ମଧ୍ୟ ଅଛି ମୋ ଭାଇର। ମାତ୍ର ପ୍ରତି କଥାରୁ ଖିଅଟିଏ କାଢ଼ି ଘରେ ଅଶାନ୍ତି କରିବାକୁ ସତେ ଯେମିତି ଭାଉଜଟି ମୋର ଚାହିଁ ବସିଛି। ଛୋଟରୁ ଛୋଟ କଥାକୁ ମୋଡ଼ି ମକଚି ତିଳକୁ ତାଳରେ କରୁଛି ପରିଣତ। କଥା କଥାକେ ଥାନା ଆଉ କୋର୍ଟ କଚେରୀର ଭୟ ଦେଖାଇ ନିଜର ପ୍ରଭୁତ୍ୱ ଜାହିର କରୁଛି।
ଘର ଆଜି ଘର ନୁହେଁ, ଅଶାନ୍ତିର ନର୍କକୁଣ୍ଡ ପାଲଟି ଯାଇଛି। ଜୀବନରେ କେବେ କାହାକୁ ରାଗି କରି ପଦେ କହିନଥିବା ମୋ ବାପା ବୋଉ ଏଇ ବୁଢ଼ା ବୟସରେ ଅନୁତାପରେ ସଢ଼ି ଯାଉଛନ୍ତି, ନିଜେ ପସନ୍ଦ କରି ବୋହୂଟିଏ ଆଣିଥିଲେ ବୋଲି। ଏହା ପରର ଅଘଟଣଟି ଆହୁରି ସାଂଘାତିକ। ଏକାଠି ବସି ସାଙ୍ଗ ହୋଇ ଥଟ୍ଟା ମଜା ଚାଲିଥିଲା ବେଳେ କୌଣସି ଗୋଟିଏ କଥାକୁ ଦେହକୁ ନେଇ ବିଗିଡ଼ିଗଲା ଝିଅଟିଏ। ନିର୍ଦ୍ଦିଷ୍ଟ ପୁଅଟିଏକୁ ଆକ୍ଷେପ କରି ଯା ଇଚ୍ଛା ତା କହିଗଲା। ପୁଅଟି ବି ଯେସାକୁ ତେସା ନୀତି ଧରି ନିଜ ମନର ଆକ୍ରୋଶ ମେଣ୍ଟାଇଲା। ହେଲେ କଥାଟି ଏପରି ଗୁରୁତର ହେଇଯିବ ବୋଲି କାହାର ଧାରଣା ସୁଦ୍ଧା ନଥିଲା। ବଚସା ହେବାର 3-4 ଦିନ ପରେ ହଠାତ୍ ଦିନେ ଝିଅଟି ଅଭିଯୋଗ ବାଢ଼ିଲା ଯେ ପୁଅଟି ତା ସହ ଅଶ୍ଳୀଳ ଆଚରଣ କରିଛି ବୋଲି ଓ ସେ ତାକୁ କ୍ଷମା କରିବ କେବଳ ମାତ୍ର ଯଦି ସେ ସମସ୍ତଙ୍କ ଆଗରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରେ। ମାତ୍ର ସ୍ୱାଭିମାନୀ ପିଲାଟି ଏହା କରିବ ନାହିଁ ବୋଲି ରୋକଠୋକ୍ ଭାବେ ମନା କରିଦେଲା। ଫଳରେ କଥା ଥାନାକୁ ଗଲା ଓ ସାଥିରେ ଟଣା ହୋଇଗଲା ପିଲାଟି। ଖବର ପାଇ ପୁଅଟିର ପିତାମାତା ଥାନାରେ ପହଞ୍ଚି କ୍ଷମା ମାଗିବା ପାଇଁ ତାକୁ ବାଧ୍ୟ କଲେ। ପିଲାଟି କ୍ଷମା ମାଗିଲା ସତ, କିନ୍ତୁ ଘରକୁ ଫେରି ମାଙ୍କ ଓଢ଼ଣୀ ସାହାଯ୍ୟରେ ଝୁଲି ପଡ଼ିଲା ପଙ୍ଖାରେ। ନିଜ ସ୍ୱାଭିମାନକୁ ଜଗି ହରେଇ ବସିଲା ଜୀବନଟି। ସବୁ ଶୁଣି ଝିଅଟି ଅନୁତପ୍ତ ହୋଇଥାଇପାରେ, ମାତ୍ର ସେ ଅନୁତାପର ମୂଲ୍ୟ କ'ଣ ଯେ? ତେବେ ନାରୀ ଦ୍ୱାରା ପୁରୁଷକୁ ନିର୍ଯାତନାର କାହାଣୀ ଆଜି ନୂଆ ନୁହେଁ। କାହିଁ କେଉଁ ଆଦିମ କାଳରୁ ଏହା ଚାଲି ଆସିଛି। କୈକେୟୀଙ୍କ ଦ୍ୱାରା ଦଶରଥ, ସୁରୁଚିଙ୍କ ଦ୍ୱାରା ଉତ୍ତାନପାଦ, ଗଙ୍ଗାଙ୍କ ଦ୍ୱାରା ଶାନ୍ତନୁ, ପ୍ରଥମ ପତ୍ନୀ ଲୀଳାବତୀଙ୍କ ଦ୍ୱାରା ବ୍ୟାସକବି ଫକୀରମୋହନ ଆଦି ଅସଂଖ୍ୟ ଉଦାହରଣ ଆମ ନିକଟରେ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏକ ଗତାନୁଗତିକ ଧାରା ଚାଲି ଆସିଥିଲା ଯେ ସର୍ବଦା ନାରୀଟିଏ ହିଁ ଆଖିରୁ ଲୁହ ଝରେଇ କଇଁ କଇଁ ହୋଇ କାନ୍ଦି ଆକୁଳତାର ସହ ନିଜ ପ୍ରତି ହୋଇଥିବା ନିର୍ଯାତନାର କାହାଣୀ କହିଛି। ପୁରୁଷ ପାଇଁ ସ୍ୱାଭାବିକ ଭାବେ ତାହା ଏକ ସ୍ୱାଭିମାନର ପ୍ରଶ୍ନ ହେଇ ରହିଛି। ପୁରୁଷ ପିଲାଟା ଝିଅଙ୍କ ପରି କାନ୍ଦୁଛୁ କ'ଣ ଯେ? ଏଇ ଗୋଟିଏ ବାକ୍ୟ ତାକୁ ବାଧ୍ୟ କରିଛି ନିଜର ସମସ୍ତ ଦୁଃଖ, ଶୋକ ଓ ଲୁହକୁ ଛାତି ଭିତରେ ପଥର ଚାପି ସହିଯିବା ପାଇଁ। ଫଳରେ ସେ ସାଧାରଣ ମଣିଷଟିଏ ଭଳି ନିଜର ଆବେଗଗୁଡ଼ିକୁ ଖୋଲି କହିଦେବା ପାଇଁ କରିଛି ସଙ୍କୋଚ। ଲୋକେ କ'ଣ କହିବେ? ଏଇ ମାନସିକତା ଯୋଗୁଁ ବର୍ଷ ବର୍ଷ ଧରି ସମସ୍ତ କଷ୍ଟକୁ ପାଟି ବନ୍ଦ କରି ସହିଯିବାକୁ ଉଚିତ ମଣିଛି। ମାତ୍ର ସୁଖର କଥା, ଡେରିରେ ହେଲେ ବି, ସ୍ୱଳ୍ପ ସଂଖ୍ୟାରେ ହେଲେ ମଧ୍ୟ ବର୍ତ୍ତମାନ ପୁରୁଷଟିଏ ନିଜକୁ ସାଧାରଣ ମଣିଷ ବୋଲି ସ୍ୱୀକାର କରିବାକୁ ଅଣ୍ଟା ଭିଡ଼ିଲାଣି। ପାଟି ଖୋଲି ନିଜ ନିର୍ଯାତନାର କାହାଣୀ ସମାଜ ଆଗରେ ବଖାଣିବାକୁ ହେଲାଣି ଆଗଭର। ପୁରୁଷ କମିଶନ ଗଠନ ହେଉ ଓ ନିର୍ଯାତିତ ପୁରୁଷଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ସେ ଦାବି କଲାଣି। ପତ୍ନୀ ପୀଡ଼ିତ ଆଶ୍ରମ ତିଆରି କରି ଘର ପରିବାର ତ୍ୟାଗ କରି ଅନ୍ୟ ପତ୍ନୀ ପୀଡ଼ିତ ପତିଙ୍କୁ ସହଯୋଗର ହାତ ବଢ଼େଇଲାଣି। ଆଖିରୁ ଲୁହ ଝରେଇ ଅନ୍ତରର କୋହକୁ କଲାଣି ପ୍ରଶମିତ। କିନ୍ତୁ ଏ କଥାକୁ ସମାଜର ବୃହତ୍ ଭାଗଟି ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ଆଜି ବି କରେ କୁଣ୍ଠାବୋଧ। ଯେଉଁଥିପାଇଁ ଆଜି ବି ରାସ୍ତାଘାଟରେ ଝିଅଟିଏ ଉପରକୁ ପୁଅଟିଏ ହାତ ଉଠେଇଲେ ଝିଅକୁ ସାହାଯ୍ୟ କରିବା ପାଇଁ ଅନେକ ବ୍ୟକ୍ତି ଆଗଭର ହୋଇ ଧାଇଁ ଆସୁଥିଲା ବେଳେ ପୁଅ ଉପରେ ଝିଅଟିଏ ଆକ୍ରମଣ କଲେ ଏ ପିଲା କିଛି ଭୁଲ କରିଥିବ ନା କହି ଆଡ଼େଇ ହେଇ ଲୋକେ ତାମସା ଦେଖିବାକୁ ଭଲ ପାଆନ୍ତି। ତେବେ ଏ ମାନସିକତାରୁ ଆମକୁ ମୁକୁଳିବାକୁ ପଡ଼ିବ। ମନେ ରଖିବାକୁ ହେବ ଯେ ଉଗ୍ରା ନାରୀ ଦ୍ୱାରା ସରଳ ଶାନ୍ତ ପୁରୁଷ ଓ ଉଗ୍ର ପୁରୁଷ ଦ୍ୱାରା କୋମଳମତୀ ନାରୀଟିଏ ନିର୍ଯାତନା ପାଉଥିଲା, ପାଉଛି ଓ ପାଉଥିବ। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ ଯେ ଲୁହା ନରମ ହେଲେ ବିଲେଇ ବି ତାକୁ କାମୁଡ଼ିବାକୁ ପଛାଏନି। ସେ ଯାହା ହେଉ, ମହିଳାଙ୍କ ସୁରକ୍ଷା ପାଇଁ ମହିଳା କମିଶନ ଭଳି ପୁରୁଷଙ୍କ ପାଇଁ ପୁରୁଷ କମିଶନ ମଧ୍ୟ ଗଠନ କରାଯିବା ଉଚିତ। ମହିଳା ଦିବସ ପରି ପୁରୁଷ ଦିବସ ପାଳନ ଅବସରରେ ପୁରୁଷମାନଙ୍କ ଅଭିଯୋଗ ଓ ଅସୁବିଧାଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ମନେକରି ସେସବୁର ସମାଧାନ ଦିଗରେ ଚିନ୍ତା କରିବାର ସମୟ ଆସିଛି। ହେଲେ ଭୁଲିଗଲେ ଚଳିବନି ଯେ ନାରୀ ଓ ପୁରୁଷ ଉଭୟ ଉଭୟଙ୍କ ପାଇଁ ଓ ଉଭୟଙ୍କର ଏ ସୃଷ୍ଟି ପାଇଁ ଯଥେଷ୍ଟ ଦାୟିତ୍ୱ ତୁଲେଇ ସୃଷ୍ଟିକୁ ସରସ ସୁନ୍ଦର କରି ଗଢ଼ିବା ଏକାନ୍ତ ଅପରିହାର୍ଯ୍ୟ ଅଟେ।